ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଏ ବୈଠକ ଚାଲିଥିଲା। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଯୁଦ୍ଧବିରତି ନେଇ କୌଣସି ସଂକେତ ମିଳିପାରି ନାହିଁ। ସମଗ୍ର ବିଶ୍ୱର ନଜର ରହିଥିଲା ଏହି ବୈଠକ ଉପରେ, କିନ୍ତୁ ଯୁଦ୍ଧ ବନ୍ଦ କରିବାକୁ ଜୋରଦାର ପ୍ରୟାସ ମଧ୍ୟ କରାଯାଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଘଣ୍ଟା ଘଣ୍ଟା ଆଲୋଚନା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କା ଛାଡ଼ିଥିଲେ। ବୈଠକରେ ଶେଷ ପର୍ଯ୍ୟାୟରେ ଭ୍ଲାଦିମିର ପୁଟିନ ପରବର୍ତ୍ତୀ ବୈଠକ ମସ୍କୋରେ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାର ଜବାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏହା ଉପରେ ବିଚାର କରାଯିବ। ଅନ୍ୟପଟେ ଭ୍ଲାଦିମିର ପୁଟିନ ଏବଂ ରୁଷ ପ୍ରତିନିଧି ମଣ୍ଡଳୀଙ୍କ ସହ ସାକ୍ଷାତ ପରେ ସମ୍ବୋଧିତ କରିବା ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ କିଛି ପ୍ରସଙ୍ଗରେ ସହମତି ହୋଇନାହିଁ, ଏହାକୁ ସମାଧାନ କରିବାର ସୁବର୍ଣ୍ଣ ସୁଯୋଗ ଅଛି। ଅନେକ ପ୍ରସଙ୍ଗରେ ସହମତି ହୋଇଛି, କିନ୍ତୁ ୟୁକ୍ରେନ ଯୁଦ୍ଧ ସମେତ କିଛି ପ୍ରସଙ୍ଗରେ ସହମତି ହୋଇପାରିନାହିଁ। ଆମେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଚାହୁଁଛୁ। ପୁଟିନଙ୍କ ସହ ସାକ୍ଷାତ ସକାରାତ୍ମକ ଥିଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ନାଟୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ମଧ୍ୟ ଆଲୋଚନା କରିବେ ବାବଦରେ। ସେପଟେ ସାମ୍ବାଦିକ ସମ୍ମିଳନୀରେ ଭ୍ଲାଦିମିର ପୁଟିନ କହିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ଏକ ଗଠନମୂଳକ ପରିବେଶ ଏବଂ ପାରସ୍ପରିକ ସମ୍ମାନ ସହିତ ହୋଇଥିଲା। ଏହା ବହୁତ ଜରୁରୀ ଏବଂ ଉପଯୋଗୀ ମଧ୍ୟ ଥିଲା। ଆଲାସ୍କା ଆସିବା ପ୍ରସ୍ତାବ ପାଇଁ ମୋର ଆମେରିକା ପ୍ରତିପକ୍ଷଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ବୋଲି କହିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ବୈଠକ ପ୍ରାୟ ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଏ ବୈଠକ ଚାଲିଥିଲା। ବୈଠକରେ ଯୁଦ୍ଧ ବିରତି ନେଇ କୌଣସି ସଂକେତ ମିଳିପାରି ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ପୁଟିନଙ୍କ ସହିତ ଆଲୋଚନା କରି ରୁଷ ୟୁକ୍ରେନ ଯୁଦ୍ଧ ବିରତି କରିବା ପାଇଁ ଏକ ପ୍ରକାର ପ୍ରୟାସ କରିଥିଲେ, କିନ୍ତୁ ଯୁଦ୍ଧ ବିରତି ନେଇ କୌଣସି ସଂକେତ ମିଳିପାରି ନାହିଁ। ପୁଣି ଥରେ ଆଉ ଏକ ବୈଠକ ହେବ, ଯାହା ପୁଟିନ ମସ୍କୋରେ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। କିନ୍ତୁ ଇଏ ଆଲୋଚନା ସକାରାତ୍ମକ ରହିଥିଲା ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଇଏ ଆଲୋଚନା ଏବଂ ଆମେରିକା ପ୍ରତିପକ୍ଷ ଆଲାସ୍କା ବୈଠକରେ ସାମିଲ ହୋଇଥିବା ପାଇଁ ଧନ୍ୟବାଦ ଦେଇଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀରେ ଭ୍ଲାଦିମିର ପୁଟିନ କହିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ଏକ ଗଠନମୂଳକ ପରିବେଶ ଏବଂ ପାରସ୍ପରିକ ସମ୍ମାନ ସହିତ ହୋଇଥିଲା। ଏହା ବହୁତ ଜରୁରୀ ଏବଂ ଉପଯୋଗୀ ମଧ୍ୟ ରହିଥିଲା। ଆଲାସ୍କା ଆସିବା ପ୍ରସ୍ତାବ ପାଇଁ ମୋର ଆମେରିକା ପ୍ରତିପକ୍ଷଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ବୋଲି କହିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଅନ୍ୟପଟେ ଭ୍ଲାଦିମିର ପୁଟିନ ଏବଂ ରୁଷ ପ୍ରତିନିଧି ମଣ୍ଡଳୀଙ୍କ ସହିତ ସାକ୍ଷାତ ପରେ ସମ୍ବୋଧିତ କରିବା ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ କିଛି ପ୍ରସଙ୍ଗରେ ସହମତି ହୋଇନାହିଁ, ଏହାକୁ ସମାଧାନ କରିବାର ସୁବର୍ଣ୍ଣ ସୁଯୋଗ ଅଛି। ଅନେକ ପ୍ରସଙ୍ଗରେ ସହମତି ହୋଇଛି, କିନ୍ତୁ ୟୁକ୍ରେନ ଯୁଦ୍ଧ ସମେତ କିଛି ପ୍ରସଙ୍ଗରେ ସହମତି ହୋଇପାରିନାହିଁ। ଏ ବୈଠକରେ ଆମେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଚାହୁଁଛୁ। ପୁଟିନଙ୍କ ସହ ସାକ୍ଷାତ ସକାରାତ୍ମକ ଥିଲା। ସେ ନାଟୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ସମ୍ବୋଧିତ କରି। ଏବଂ ଅନ୍ୟପଟେ ଯେଉଁ 3 ଘଣ୍ଟାର ବୈଠକ ଚାଲିଥିଲା, ସେ ବୈଠକରେ ଏମିତି କୌଣସି ନିଷ୍କର୍ଷ ଆସିନାହିଁ ଯେଉଁଥିରେ ରୁଷ ୟୁକ୍ରେନ ଯୁଦ୍ଧ ଅସ୍ତ୍ରବିରତି ହୋଇପାରିବ। କିନ୍ତୁ ଏହି ଆଲୋଚନା ସକାରାତ୍ମକ ଥିଲା ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛି ପ୍ରସଙ୍ଗରେ ସହମତି ପ୍ରକାଶ କରାଯାଇଛି ଏବଂ ଆଉ କିଛି ପ୍ରସଙ୍ଗରେ ସହମତି ହୋଇପାରିନାହିଁ। ଏମିତିକି ଯୁଦ୍ଧ ବିରତି ସମ୍ପର୍କରେ ସହମତି ହୋଇନାହିଁ। କିନ୍ତୁ ଆଗାମୀ ବୈଠକ ମସ୍କୋରେ କରାଯିବା ପାଇଁ ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ତେବେ ସେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ସେ ବୈଠକ ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିବ। ସେ ବୈଠକ କେବେ ହେବ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।